ମାସ ଶେଷ ଶନିବାରରେ କୋଣାର୍କ ନବଗ୍ରହ ପୀଠରେ ଦେଖିବାକୁ ମିଳିଥିଲା ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। କାର୍ତ୍ତିକ ମାସ ପ୍ରତ୍ୟେକ ଶନିବାର ଦିନ କୋଣାର୍କ ସୂର୍ଯ୍ୟ ମନ୍ଦିରର ନବଗ୍ରହ ପୀଠରେ ପୂଜାର୍ଚ୍ଚନା କରିବା ସହ ଭିନ୍ନକ୍ଷମ ଛୁଆଙ୍କୁ ବାଲିରେ ପୋତିଲେ ସେମାନେ ଆରୋଗ୍ୟ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଗତକାଲି ଶେଷ ଶନିବାର ଥିବାରୁ ଶ୍ରଦ୍ଧାଳୁମାନେ ନିଜ ନିଜ ଛୁଆଙ୍କୁ ନବଗ୍ରହ ମନ୍ଦିର ସମ୍ମୁଖ ବାଲିରେ ପୋତିଥିବା ଦେଖିବାକୁ ମିଳିଥିଲା। କାର୍ତ୍ତିକ ମାସର ଶେଷ ଶନିବାର ଥିବାରୁ ନବଗ୍ରହ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଲାଗିଥିଲା ଗହଳି।
ରଶ୍ମିତା ସାହୁ। ମାନସିକ, ମୋ ଝିଅ ଟିକେ ଚାଲିପାରୁନି, ଆଉ ତାକୁ ବାଲିରେ ପୋତିଲେ ସେ ଟିକେ ଚାଲିବ। ଆଉ ଠାକୁରଙ୍କ ପାଖକୁ ଆସିଛୁ ମାନସିକରେ। ଆଉ ଏ ବର୍ଷ ସେ ଚାଲିଲା, ଆର ବର୍ଷ ଆସିବୁ, ହୋମ କରିବୁ। ଆଉ ଠାକୁର ବହୁତ ବିଖ୍ୟାତ ଠାକୁର। ଆଙ୍କ ମାନସିକରେ, ଆମ ମାନସିକରେ ଆଉ ଠାକୁର ବହୁତ ପୂରଣ କରୁଛନ୍ତି, ଆଉ ବିଶ୍ୱାସ ଆମର ରହିଛି।
ଗ୍ରହ ହେଉଛି ସବୁଠାରୁ ବଡ଼ ଗ୍ରହରାଜ। ତେଣୁ ଗ୍ରହରାଜଙ୍କୁ ଶାନ୍ତି କରିବା ପାଇଁ ଏବଂ ତାଙ୍କର ଆଶୀର୍ବାଦ ପାଇଁ ଆମେ ପ୍ରତିବର୍ଷ ଏମିତି କାର୍ତ୍ତିକ ମାସରେ ଆସିଥାଉ ଏବଂ ବୈଶାଖ ମାସରେ ମଧ୍ୟ ଆସିଥାଉ। ମାନସିକ କ'ଣ କହିହେବ? ମାନସିକ ତ ବହୁତ କିଛି ଅଛି, ବହୁତ ଅଛି। ବହୁତ ବିପଦ ଆସିଛି। ବିପଦ ବେଳେ ମା ଠାକୁରଙ୍କୁ ଡାକିଛୁ ଏବଂ ଠାକୁର ମଧ୍ୟ ଆମକୁ ସହାୟକ ହେଇଛନ୍ତି। ଆଉ ଆମର ମନସ୍କାମନା ମଧ୍ୟ ଆମ ଭିତରେ ଯାହା ଅଛି ତାହା ମଧ୍ୟ ପୂର୍ଣ୍ଣ ହେଇଛି।
କିଏ ପରିବାରର ମଙ୍ଗଳ କାମନା କରୁଛି ତ ଆଉ କିଏ ନିଜ ପିଲାର ମଙ୍ଗଳ କାମନା କରିବାକୁ ପୀଠକୁ ଛୁଟି ଆସିଛି। ବ୍ରାହ୍ମଣମାନଙ୍କ ମନ୍ତ୍ରପାଠ ସାଙ୍ଗକୁ ହୋମ ଯଜ୍ଞରେ ପ୍ରକମ୍ପିତ ହୋଇଉଠିଥିଲା ପୁରା ପରିବେଶ।
ନୀଳାଞ୍ଚନ ସମାଭାସ ରବିପୁତ୍ରଂ ଯମାଙ୍ଗଜ ଛାୟା ଗର୍ଭସମ୍ଭୂତଂ ବନ୍ଦେ ଭକ୍ତ ଶନୀଶ୍ୱର। ଆଜି ସକାଳୁ ରାତି 3ଟାରେ ଦେବଙ୍କର ପହୁଡ଼ ଖୋଲାଗଲା। ତାପରେ ପ୍ରଭୁଙ୍କର ମଙ୍ଗଳ ଆଳତୀ, ତାପରେ ବଲ୍ଲଭ କରାଯାଇ ପ୍ରଭୁଙ୍କର ପହୁଡ଼ ଖୋଲାଗଲା। ଶହ ଶହ ଶ୍ରଦ୍ଧାଳୁ ମାନସିକଧାରୀ ଆସି ନବଗ୍ରହରେ ପୂଜା କରି ତାଙ୍କ ମନସ୍କାମନା ପୂରଣ କରୁଛନ୍ତି। ଗ୍ରହଚକ୍ର ଆମର ଗୋଟେ ଅଛି ଜାତକରେ ଗ୍ରହଚକ୍ର। ଶନି, ରାହୁ, କେତୁ ହୁଅନ୍ତି ମହାଗ୍ରହ। କାହାକର ଶନି ପୀଡ଼ା ଥାଏ, କାହା ପିଲା ଚାଲି ନ ପାରନ୍ତି, କାହାର ପିଲା ଛୁଆ ହେଇକିରି ବାହାଘର ପରେ ପିଲା ଛୁଆ ନ ହୁଅନ୍ତି। ଏଇମାନେ ମାନସିକ ଧରି ଆସି ନବଗ୍ରହ ପାଖରେ 9 ପାଳି ପୂଜା ଅର୍ଚ୍ଚନା କଲେ ତାଙ୍କ ମାନସିକ ନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ, ଲୋକଙ୍କର ବିଶ୍ୱାସ ଅଛି।
ଲୋକଙ୍କ ବିଶ୍ୱାସ, ଏହି ମନ୍ଦିରରେ ହୋମଯଜ୍ଞ କଲେ ନବଗ୍ରହ ଶାନ୍ତି ହୋଇଥାଏ। ଏଥିସହ ଦିବ୍ୟାଙ୍ଗ ପିଲାଙ୍କୁ ବାଲିରେ ପୋତିଲେ ପିଲା ଆରୋଗ୍ୟ ଲାଭ କରିଥାଏ। ଏହି ବିଶ୍ୱାସ ଆଧାରରେ କାର୍ତ୍ତିକ ମାସର ଶେଷ ଶନିବାରରେ ହଜାର ହଜାର ଶ୍ରଦ୍ଧାଳୁ ଏହି ପୀଠକୁ ଛୁଟି ଆସିଥିବା ଦେଖିବାକୁ ମିଳିଥିଲା। ନିମାପଡ଼ାରୁ ପ୍ରଫୁଲ୍ଲ କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।